ଭଦ୍ରକରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ଛକ ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣଙ୍କ ଜୀବନ ଯାଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। 3 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତୀର୍ଥଯାତ୍ରୀ ବସ୍ଟି ଉତ୍ତରପ୍ରଦେଶରୁ ପୁରୀ ଅଭିମୁଖେ ଯାଉଥିଲା। ଲକ୍ଷ୍ମୀନାରାୟଣ ମନ୍ଦିର ଛକଠାରେ ଛିଡ଼ା ହୋଇଥିବା ଏକ ବାଉଁଶ ବୋଝେଇ ଟ୍ରକ୍କୁ ବସ୍ଟି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ ଡ୍ରାଇଭର ଓ ଜଣେ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିଛି। ରାତି ପାଖାପାଖି 3ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ 50ରୁ 60 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଭଦ୍ରକ ଉପଜିଲ୍ଲାପାଳ ସୁଚାରୁ ବଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମ ଭକ୍ତ ମିଶ୍ର ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉତ୍ତରପ୍ରଦେଶ ଫେରାଇ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଦୁର୍ଘଟଣାରେ 2 ଜଣ ମୃତ୍ୟୁବରଣ କରିଛନ୍ତି, 15 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ସେ ଯୋଉ ଦୁର୍ଘଟଣା ଘଟିଛି ତୀର୍ଥଯାତ୍ରୀ ବସ୍, ଯେ କି 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଯୋଉ 15 ଜଣ ଆହତ ଥିଲେ ସେମାନେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲରେ ଯେ କି ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ ସେ ମଧ୍ୟ ଯାଇକି ଚିକିତ୍ସକଙ୍କୁ ଭେଟିଛନ୍ତି। ତାଙ୍କର କେମିତି କଣ ଉତ୍ତମ ଚିକିତ୍ସା ପାଇପାରିବେ ସେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତା ବାଦ ଯୋଉମାନେ ଯୋଉ ଉତ୍ତରପ୍ରଦେଶରୁ ତୀର୍ଥ ଗାଡିଟେ ଆସିଥିଲା, NH 16ର ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେମାନେ କେମିତି ଉତ୍ତରପ୍ରଦେଶ ଫେରିବେ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କ ସଜାଗ ରହିଛି। କେମିତି ଫେରିବେ ସେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଯେ କି ଗୋଟେ ଟ୍ରକ୍, ବାଉଁଶ ବୋଝେଇ ଟ୍ରକ୍ NH 16 ଉପରେ ଛିଡା ହୋଇଥିଲା ଚରମ୍ପା ନିକଟରେ। ଏଇ ଉତ୍ତରପ୍ରଦେଶରୁ ପୁରୀ ଅଭିମୁଖେ ଯୋଉ ବସଟେ ଯାଉଥିଲା, ସେଇ ହଠାତ୍ ଡ୍ରାଇଭର ଆଖି ଲାଗିଯିବା କାରଣରୁ ବସଟି ସେଇ ଟ୍ରକକୁ ପଛପଟୁ ଧକ୍କା କରିଥିଲା। ଘଟଣାସ୍ଥଳରେ ଡ୍ରାଇଭର ଏବଂ ଡ୍ରାଇଭର ପାଖରେ ବସିଥିବା ଜଣେ ତୀର୍ଥଯାତ୍ରୀ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ ଗୁରୁତର ଅଛନ୍ତି 2 ଜଣ, ସେମାନଙ୍କୁ ମଧ୍ୟ କଟକ ବଡ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଆଉ ଯୋଉମାନେ ଭଲ ଅଛନ୍ତି ସେମାନଙ୍କୁ ସେଇ ଲକ୍ଷ୍ମୀନାରାୟଣ ମନ୍ଦିରରେ ବର୍ତ୍ତମାନ ପ୍ରଶାସନ ତରଫରୁ ରଖାହେଇଛି। ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାହେଇଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କୁ। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଚରମ୍ପା ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଦୁର୍ଘଟଣାରେ 2 ଜଣ ମୃତ୍ୟୁବରଣ କରିଛନ୍ତି, 15 ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶରୁ ପୁରୀ ଆସୁଥିବା ବେଳେ ଟ୍ରକ୍କୁ ପଛପଟୁ ବସ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦେବାଶିଷ ପାଢ଼ୀ।